ସାମୁଦ୍ରିକ ଶାସ୍ତ୍ରରେ ଅନେକ ମାନ୍ୟତା ଅଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଆଖି ଡେଇଁବା। ଆଜି ଆମେ ଜାଣିବା ମହିଳାମାନଙ୍କର ବାମ ଆଖି କାହିଁକି ଡେଇଁଥାଏ। କିଛି ଲୋକ ଏହାକୁ ଶୁଭ ସଂକେତ ବୋଲି ମାନିଥାନ୍ତି। କୁହାଯାଏ ଏହାଦ୍ୱାରା ବହୁତ ଖରାପ ହୋଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଆଖି ଡେଇଁବା ଶୁଭର ପ୍ରତୀକ ଅଟେ। ତେବେ ଚାଲନ୍ତୁ ଜାଣିବା ମହିଳାମାନଙ୍କର ଆଖି ଡେଇଁବା ଦ୍ୱାରା କ'ଣ ଶୁଭ ଓ କ'ଣ ଅଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହିଳାଙ୍କର ବାମ ଆଖି ଡେଇଁବା ଶୁଭ ହୋଇଥାଏ। ଯଦି ମହିଳାଙ୍କର ବାମ ଆଖି ଡେଇଁଥାଏ, ତେବେ ଏହା କିଛି ଶୁଭ ହେବାର ସଂକେତ ଦେଇଥାଏ। ବାମ ଆଖି ଡେଇଁବାର ଅର୍ଥ ହେଉଛି ଧନ ଲାଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହିଳାଙ୍କର ଡାହାଣ ଆଖି ଡେଇଁବା ଶୁଭ ହୋଇନଥାଏ। ଡାହାଣ ଆଖି ଡେଇଁବାର ଅର୍ଥ ହେଉଛି ଘର ପରିବାର ଉପରେ କିଛି ବାଧା ଉପୁଜିବା କିମ୍ବା କୌଣସି କାମରେ ବାଧା ଉତ୍ପନ୍ନ ହେବା। Bureau report, ANS Odia.